ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଖବର। ସକାଳ ନ ହେଉଣୁ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ରାଜ୍ୟରେ ବର୍ଷୁଛି ନିଆଁ। ସକାଳ 7ଟାରୁ ହିଁ ଟାଣ ଖରା ଅନୁଭୂତ ହେଉଥିବା ବେଳେ ମଧ୍ୟାହ୍ନରେ ଘରୁ ପଦାକୁ ଯିବାକୁ ବହୁତ କଷ୍ଟକର ହୋଇପଡ଼ୁଛି। ତେବେ ଦିନର ତାପମାତ୍ରା 45 ଡିଗ୍ରୀ ପାର କରିବା ନେଇ ପୂର୍ବାନୁମାନ କରାଯାଉଛି। ଅତି ପ୍ରବଳ ଗ୍ରୀଷ୍ମ ବା ସିଭିୟର ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ହାଲକା ତ୍ରାହି ମିଳିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଜି ସନ୍ଧ୍ୟାରେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ବର୍ଷା ଏବଂ ପବନ ଢାଳିବ, ସେହି ଜିଲ୍ଲାଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ପାଣିପାଗ ବିଭାଗ କହିଛି, 27 ତାରିଖ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। 24 ଓ 25 ତାରିଖରେ ଉତ୍ତର ଓ ଉପକୂଳ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ଓ 27 ତାରିଖରେ ମଧ୍ୟ ରାଜ୍ୟରେ ହିଟ୍ ୱେଭ୍କୁ ନେଇ ସ୍ଥିତି ଗମ୍ଭୀର ହୋଇଯିବ। ଏକ ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି ନେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏପଟେ ଦିନରେ ପ୍ରବଳ ଗରମ ହେଉଛି ଏବଂ ସନ୍ଧ୍ୟା ହେବା ମାତ୍ରେ କାଳବୈଶାଖୀ ପ୍ରଭାବରେ ହାଲୁକା ବର୍ଷା ମଧ୍ୟ ହେଉଛି। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟରେ କାଳବୈଶାଖୀ ଓ ବଜ୍ରପାତକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଏଥିମଧ୍ୟରେ କଟକ, ଭୁବନେଶ୍ୱର ସହିତ ସାତଟି ଜିଲ୍ଲା, ଯାହାକି ରାୟଗଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ବରଗଡ଼, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଛି। ତେବେ ଏହି ସାତଟି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଆଜି ପଡ଼ିବ। ସାମାନ୍ୟ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିପାରେ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ହାଲୁକା ପବନ ମଧ୍ୟ, ଯାହାକି 40ରୁ 50 କିଲୋମିଟର ବହିବା ସହିତ ହାଲୁକାର ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖାଯିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।